ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ଭରତ ମହାରାଜଙ୍କ ଚରିତ୍ର। ଏହି ଅଧ୍ୟାୟରେ ଆମେ ଶ୍ରବଣ କରିବା ଏ ଯେଉଁ ସପ୍ତଦ୍ୱୀପ, ସପ୍ତ ସମୁଦ୍ର ଏବଂ ବର୍ଷ। ପୂର୍ବରୁ ଆମେ ଶ୍ରବଣ କରିଥିଲେ ପ୍ରିୟବ୍ରତଙ୍କର ରଥ ଚକ ଦ୍ୱାରା ଏ ସମ୍ପୂର୍ଣ୍ଣ ଭୂଦେଶଟି, ପୃଥିବୀଟି ସାତ ଭାଗରେ ବିଭକ୍ତ ହୋଇଥିଲା ଆଉ ସାତଟି ସମୁଦ୍ରରେ ପରିଣତ ହୋଇଥିଲା। ସେଥିମଧ୍ୟରୁ ଯେଉଁ ଜମ୍ବୁଦ୍ୱୀପ, ଯିଏକି ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି, ସେ ଜମ୍ବୁଦ୍ୱୀପର ମଝିରେ ଠିକ୍ ସୁମେରୁ ପର୍ବତ ଅଛି। ଏଇ ଜମ୍ବୁଦ୍ୱୀପର ଆୟତନ ହେଉଛି 1 ଲକ୍ଷ ଯୋଜନ ବ୍ୟାସ। ଜମ୍ବୁଦ୍ୱୀପର ବ୍ୟାସ ହେଉଛି 1 ଲକ୍ଷ ଯୋଜନ। ଏ ଜମ୍ବୁଦ୍ୱୀପ ପରେ ଲବଣ ସମୁଦ୍ର ଚାରିପଟେ ଘେରି ରହିଛି 1 ଲକ୍ଷ ଯୋଜନର। ତାପରେ ଅଛି ପ୍ଲକ୍ଷଦ୍ୱୀପ, ଜମ୍ବୁଦ୍ୱୀପର ଦ୍ୱିଗୁଣ। ଜମ୍ବୁଦ୍ୱୀପ, ପ୍ଲକ୍ଷଦ୍ୱୀପ, ଶାଳ୍ମଳୀ ଦ୍ୱୀପ, କ୍ରୋଶ, କ୍ରୌଞ୍ଚ, ଶୁକ, ପୁଷ୍କର, ଏପରି ସାତଟା ଦ୍ୱୀପ ତାର ଦ୍ୱିଗୁଣ ଦ୍ୱିଗୁଣ ହେଇ ସବୁ ଯାଇଛି। ଏପରି ଏ ପୃଥିବୀର ବ୍ୟାସ ହେଉଛି 50 କୋଟି ଯୋଜନ। ଏ 50 କୋଟି ଯୋଜନ ପରିମିତ ଇଏ ହେଉଛି ପୃଥିବୀ। ଏ ପୃଥିବୀରେ ଯେଉଁ ଜମ୍ବୁଦ୍ୱୀପ ରହିଲା, ସମସ୍ତ ଦ୍ୱୀପମାନଙ୍କ ଅପେକ୍ଷା ଜମ୍ବୁଦ୍ୱୀପ ହେଉଛି ସର୍ବଶ୍ରେଷ୍ଠ। ଏ ଜମ୍ବୁଦ୍ୱୀପଟି 9ଟି ବର୍ଷରେ ବିଭକ୍ତ, ସେଥିମଧ୍ୟରୁ ଭାରତବର୍ଷ ହେଉଛି ଅନ୍ୟତମ। ସମସ୍ତ ଭାରତ ଯେଉଁ ଭାରତବର୍ଷ ସବୁଠୁ ଶ୍ରେଷ୍ଠ। ଭାରତବର୍ଷ ଏପରି ଗୋଟିଏ ଏପରି ଶ୍ରେଷ୍ଠ ସିଏ ଯେ ଦେବତାମାନେ ମଧ୍ୟ ଆକାଂକ୍ଷା କରନ୍ତି ଭାରତ ଭୂମିରେ ଜନ୍ମ ହେବା ପାଇଁ ବୋଲି। ତେଣୁ ଭାରତ ଭୂମିର ସ୍ତୁତି କରି କହିଲେ, କଳ୍ପାୟୁ ସଂସ୍ଥାନ ଜୟାତ ପୁନର୍ଭବାତ୍ କ୍ଷଣାୟୁଷଂ ଭାରତ ଭୁଜୟୋ ବରଃ କ୍ଷଣେନ ମର୍ତ୍ତେନ କୃତଂ ମନସ୍ୱିନଃ ସନ୍ନସ୍ୟ ସଂଜାତି ଅଭୟଂ ପଦଂ ହରେ। ଏ ଭାରତବର୍ଷ ହେଲା କର୍ମକ୍ଷେତ୍ର। କଳ୍ପାୟୁଷଂ ସ୍ଥାନ ଜୟାତ ପୁନର୍ଭବାତ କ୍ଷଣାୟୁଷଂ ଭାରତ ଭୁଜୟ ବରହ। ଯେଉଁ ସ୍ଥାନରେ ବ୍ରହ୍ମା ରହୁଛନ୍ତି, ବ୍ରହ୍ମାଙ୍କର ଯେତିକି ଆୟୁଷ ସେତିକି ଆୟୁଷ ପାଇଲେ ମଧ୍ୟ କଳ୍ପାୟୁଷ ସ୍ଥାନ ଜୟାତ ଅପୁନର୍ଭବାତ କ୍ଷଣାୟୁଷଂ ଭାରତ ଭୁଜମ୍ବର, କିନ୍ତୁ ସେଇ ବ୍ରହ୍ମଲୋକରେ କଳ୍ପାୟୁଷ ପାଇବା ଅପେକ୍ଷା ଭାରତବର୍ଷରେ ଗୋଟିଏ କ୍ଷଣ ଜୀବନଯାପନ ମଧ୍ୟ ମିଳିଯାଏ, ଶ୍ରେଷ୍ଠ କୁହାଯାଇଛି। କାହିଁକି ନା କ୍ଷଣେନ ମର୍ତ୍ତେନ କୃତଂ ମନସ୍ୱିନଃ ସନ୍ନ୍ୟସ୍ୟ ସଂଜାତି ଅଭୟଂ ପଦଂ ହରେଃ। এই ମର୍ତ୍ତ୍ୟଲୋକରେ ଗୋଟିଏ କ୍ଷଣକାଳ ମଧ୍ୟ ଯଦି କେହି ଜନ୍ମ ଲାଭ କରି ଆୟୁଷ ପାଇ ଯଦି ଭଗବାନ ହରିଙ୍କର ପାଦପଦ୍ମରେ ଭକ୍ତି କରିପାରେ, ସବୁକିଛି ପରିତ୍ୟାଗ କରି ସନ୍ନ୍ୟାସ ନେଇ ସବୁ ସଂସାରିକ ସୁଖରୁ ହରିଙ୍କ ପାଦରେ ଯଦି କିଏ ସମର୍ପିତ ହୋଇପାରେ, ହରିଙ୍କର ଭଜନ କରିପାରେ, ସିଏ ଭଗବାନଙ୍କର ପାଦପଦ୍ମ ପ୍ରାପ୍ତି ହୋଇପାରେ। ତେଣୁକରି ଏ ଭାରତବର୍ଷ ହେଲା ସବୁଠାରୁ ଶ୍ରେଷ୍ଠ। ନ ଯତ୍ର ବୈକୁଣ୍ଠ କଥା ସୁଧାପଗା ନ ଯତ୍ର ଭାଗବତ ତଦାଶ୍ରୟା ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବା ସୁରେଶ ଲୋକେପି ନ ବୈଶ ସେବ୍ୟତା। କହିଲେ ଭାରତବର୍ଷ ଏଥିପାଇଁ ଶ୍ରେଷ୍ଠ, ଏହି ଭାରତବର୍ଷରେ ନ ବୈକୁଣ୍ଠଙ୍କର କଥା ସୁଧା ପଗା, ଭଗବାନ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ଯେ ପ୍ରାୟ ପ୍ରାୟ ଅନେକ ଜାଗାରେ ବିଷ୍ଣୁଙ୍କର ଗୁଣକୀର୍ତ୍ତନ ହେଇଥାଏ, ବିଷ୍ଣୁଙ୍କର ନାମ କୀର୍ତ୍ତନ ହେଇଥାଏ। ତେଣୁକରି ଇଏ ହେଲା ଶ୍ରେଷ୍ଠ। ଆଉ ଯେଉଁ ସ୍ଥାନରେ ଭଗବାନଙ୍କର ଗୁଣକୀର୍ତ୍ତନ ହୁଏ ନାହିଁ, ନ ଯତ୍ର ବୈକୁଣ୍ଠ କଥା ସୁଧା ପଗା, ଯେଉଁ ସ୍ଥାନରେ ଭଗବାନଙ୍କର କଥା ହୁଏ ନାହିଁ, ଯେଉଁଠାରେ ଭଗବାନଙ୍କର ଲୀଳାଚରିତ ବ୍ୟାଖ୍ୟା ହୁଏ ନାହିଁ, ଏବଂ ନ ଯତ୍ର ଭାଗବତ ସଦାଶ୍ରୟା, ଯେଉଁ ସ୍ଥାନରେ ଭକ୍ତମାନେ ରହନ୍ତି ନାହିଁ, ଯେଉଁମାନଙ୍କର ଭକ୍ତମାନେ ନଥାନ୍ତି, ଏବଂ ଯେଉଁଠାରେ ନ ଯତ୍ର ଯଜ୍ଞେଶ ମହୋତ୍ସବାହା, ଯେଉଁ ସ୍ଥାନରେ ଭଗବାନ ଯଜ୍ଞ ପୁରୁଷ ବିଷ୍ଣୁଙ୍କର ମହୋତ୍ସବ ହେଉନି, ସେଇ ଦେଶ ବୈକୁଣ୍ଠ ହେଲେ ମଧ୍ୟ, ସେଇ ଦେଶ ସୁରେଶ ଲୋକ ହେଲେ ମଧ୍ୟ, ଇନ୍ଦ୍ରପୁରୀ ହେଲେ ମଧ୍ୟ ଏବଂ ବ୍ରହ୍ମାଙ୍କର ଲୋକ ହେଲେ ମଧ୍ୟ ସେ ବର୍ଜନୀୟ।
ତେଣୁ ଭାରତବର୍ଷର ଶ୍ରେଷ୍ଠ। ଭାରତବର୍ଷରେ ଯିଏ ଯାହା କାମ କରିବ, ଯେପରି ଯିଏ କର୍ମ କରିବ, କର୍ମ ଅନୁସାରେ ତାକୁ ଜନ୍ମଗ୍ରହଣ ମିଳେ। ଯଦି ପୁଣ୍ୟ କରେ ସେ ସ୍ୱର୍ଗକୁ ଯାଏ ଏବଂ ତାଠାରୁ କିଛି ଅଧିକ ପୁଣ୍ୟ କଲେ ସେ ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ପର୍ଯ୍ୟନ୍ତ ଯାଆନ୍ତି। ଆଉ ସେଠୁ ଏଇ ସତ୍ୟଲୋକ ପର୍ଯ୍ୟନ୍ତ ଗଲେ ସେ ପୁନର୍ବାର ତାଙ୍କୁ ଫେରିବାକୁ ପଡ଼େ। କିନ୍ତୁ ଏଇ ମର୍ତ୍ତ୍ୟଲୋକରେ ହିଁ ଯଦି କେହି ହରିଙ୍କର ଭଜନ କରେ, ହରିଙ୍କର ପାଦପଦ୍ମରେ ଭକ୍ତି କରେ, ତାହେଲେ ସେ ବୈକୁଣ୍ଠ ମଧ୍ୟ ପଳେଇଯାଏ, ଯେଉଁଠିକି ଦିବ୍ୟ ଆନନ୍ଦ, ଦିବ୍ୟ ଐଶ୍ୱର୍ଯ୍ୟ ସେ ଭୋଗ କରେ ଭଗବାନଙ୍କ ସେବା ଲାଭ କରି। କିନ୍ତୁ ଏଇ ମର୍ତ୍ତ୍ୟରେ ହିଁ ଯଦି କେହି ପାପ କରେ, ତାକୁ ପୁଣି ନରକ ଯିବାକୁ ପଡ଼େ, ତାକୁ ନରକ ଯନ୍ତ୍ରଣା ପାଇବାକୁ ପଡ଼େ ଯମଦ୍ୱାରରେ। ତେଣୁ ଏ ମର୍ତ୍ତ୍ୟଲୋକ ହେଉଛି ସର୍ବଶ୍ରେଷ୍ଠ ଭଗବତ ପ୍ରାପ୍ତି ପାଇଁ ବୋଲି। ଆଉ ଯେଉଁମାନେ ସ୍ୱର୍ଗପୁରୀ ଲାଭ କରନ୍ତି ନିଜର ପୁଣ୍ୟ ଦ୍ୱାରା, ସେମାନଙ୍କର ପୁଣ୍ୟ କ୍ଷୀଣ ହେଲେ ପୁଣି ଏହି ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରନ୍ତି। ସେମାନେ ସିଧାସଳଖ ଭାବେ ସ୍ୱର୍ଗରୁ ଯେତେବେଳେ ସେମାନେ ପତନ ହେଇଯାଆନ୍ତି ନିଜର ପୁଣ୍ୟ କ୍ଷୟ ଦ୍ୱାରା, ସେମାନେ ଭାରତବର୍ଷରେ ସିଧାସଳଖ ଭାବରେ ଜନ୍ମ ହୋଇପାରନ୍ତି ନାହିଁ। ସେମାନେ ଆଉ ଯେଉଁ ଦ୍ୱୀପ ରହିଲା, ସେଇ ଦ୍ୱୀପମାନଙ୍କରେ ପ୍ରଥମରେ ଜନ୍ମ ନିଅନ୍ତି। ସେଠି କିଛି କିଛି ପୁଣି ଐଶ୍ୱର୍ଯ୍ୟ ପାଆନ୍ତି, ନିଜର ଇନ୍ଦ୍ରିୟ ସୁଖ ଭୋଗ କରନ୍ତି। ତାପରେ ଶେଷରେ ଯାଇ ପୁଣି ଭାରତବର୍ଷରେ ଜନ୍ମଗ୍ରହଣ କରନ୍ତି। ତେଣୁ ଭାରତବର୍ଷ ଅତ୍ୟନ୍ତ ପୁଣ୍ୟଭୂମି, ଆଉ ଯେଉଁଠାରେ ହରିଙ୍କର ଭଜନ ଆମେ ଅତି ସୁବିଧାରେ ଆମେ କରିପାରିବା। ଏହି ଭାବରେ ଭାରତବର୍ଷର ବର୍ଣ୍ଣନା କଲେ ଏବଂ ସବୁ ଦ୍ୱୀପରେ ମଧ୍ୟ କେଉଁ ଦ୍ୱୀପରେ କେଉଁ ବର୍ଷରେ କିପରି କାହାର ପୂଜା କରାହେଉଛି, କିପରି ସ୍ତୁତି କରାହେଉଛି, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଏ ଭୂମଣ୍ଡଳର ସ୍ଥିତି, ଆମେ ଯେଉଁ ଲୋକରେ ଅଛନ୍ତି, ଇଏ ହେଲା ଭୂଲୋକ, ଆ ଉପରେ ଅଛି ଭୁବର ଲୋକ। ଭୁବର ଲୋକରେ ସମସ୍ତ ପଶୁ ପକ୍ଷୀ, ଯେଉଁମାନେ ପକ୍ଷୀମାନେ ଉଡ଼ି ପାରୁଛନ୍ତି, ଭୂତ ପ୍ରେତ ପିଶାଚମାନେ ରହନ୍ତି। ଆଉ ଭୁବର ଲୋକରେ ସମସ୍ତଙ୍କର ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି। ତା ଉପରେ ଅଛି ସ୍ୱର୍ଗଲୋକ, ସ୍ୱର୍ଗଲୋକ ଉପରେ ମହଲୋକ, ମହଲୋକ ଉପରେ ଜନଲୋକ, ଜନଲୋକ ଉପରେ ତପଲୋକ, ତପଲୋକ ଉପରେ ସତ୍ୟଲୋକ, ଯେଉଁଠି ବ୍ରହ୍ମା ରହନ୍ତି। ଆଉ ଆର ତଳକୁ ଅଛି ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ, ଏପରି 14ଟି ଲୋକ। ଏ ଭିତରେ ପ୍ରଶ୍ନ କରନ୍ତି ପରୀକ୍ଷିତ ମହାରାଜ, କହିଲେ, ହେ ଶୁକଦେବ ଗୋସ୍ୱାମୀ, ଆପଣ ତ କହିଲେ ସବୁକିଛି ଲୋକ କଥା, କିନ୍ତୁ ଯମପୁରୀଟି କେଉଁଠି ଅଛି କହିଲେ ନାହିଁ, 14 ଲୋକ ଭିତରେ କେଉଁ ଜାଗାରେ ଅଛି? ସେତେବେଳେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ ମହାରାଜ, ଏଇ ଭୂଦେଶର ଦକ୍ଷିଣ ଦିଗରେ 10,000 ଯୋଜନ ତଳେ ଜଳଭାଗ ଉପରେ ଏଇ ଯମପୁରୀ ଅଛି, ଯେଉଁଠିକି ଯମରାଜ ରହନ୍ତି। ଆଉ ଏଇ ସଂସାର ଭିତରେ ମର୍ତ୍ତ୍ୟଲୋକରେ ଯେଉଁମାନେ ପାପ କରନ୍ତି, ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି ନାହିଁ ବା ଯେଉଁମାନେ ବିଭିନ୍ନ ପ୍ରକାର ଭଗବାନଙ୍କର ନିୟମକୁ ଉଲ୍ଲଙ୍ଘନ କରନ୍ତି, ସେଇମାନଙ୍କୁ ନରକ ଯନ୍ତ୍ରଣା ଦିଆଯାଏ। ନରକ ବିଷୟରେ ବର୍ଣ୍ଣନା କରି କହିଲେ, ଅସଂଖ୍ୟ ନରକ ଅଛି, ଯିଏ ଯେପରି ପାପ କରୁଛି ସେଇ ପାପ ଅନୁସାରେ ନରକ ଅଛି। କିନ୍ତୁ ବିଶେଷ କରି 28ଟି ନରକ ମୁଖ୍ୟ ବୋଲି କହି ସେଇ 28ଟି ନରକ ବିଷୟରେ ଆଲୋଚନା କଲେ। ତାମିସ୍ର, ଅନ୍ଧତାମିସ୍ର, ରୌରବ, ମହାରୌରବ, ଅନ୍ଧକୂପ ଏବଂ କୁମ୍ଭୀପାକ, ଏପରି ସମସ୍ତ ନରକ। ଯେଉଁମାନେ ଏ ମର୍ତ୍ତ୍ୟ ଲୋକରେ ମନୁଷ୍ୟ ଜନ୍ମ ଲାଭ କରି, ମନୁଷ୍ୟମାନଙ୍କ ପାଇଁ ହିଁ ନରକ ଯନ୍ତ୍ରଣା, ପଶୁପକ୍ଷୀମାନଙ୍କ ପାଇଁ ନୁହେଁ। ପଶୁପକ୍ଷୀମାନେ ତ ମନୁଷ୍ୟମାନେ ପ୍ରଥମରେ ପାପ କରିବା ଯୋଗୁଁ ସେମାନେ ନରକ ଯନ୍ତ୍ରଣା ପାଇ ପଶୁପକ୍ଷୀ ଜନ୍ମ ଲାଭ କରନ୍ତି। ତାପରେ ଏପରି 84 ଲକ୍ଷ ପ୍ରକାରର ଶରୀର ଧାରଣ କରି ପୁଣି ମନୁଷ୍ୟ ଜନ୍ମ ଲାଭ କରନ୍ତି। ଯେଉଁମାନେ ଏ ମନୁଷ୍ୟ ଜନ୍ମ ଲାଭ କରି ସେମାନେ ପାଖରେ ଶକ୍ତି ଅଛି, ସେମାନେ ଶାସ୍ତ୍ର ପଢ଼ି ଠିକ୍ ପଥରେ ଚାଲିବା କଥା, ଯଦି ସେମାନେ ଠିକ୍ ପଥରେ ନ ଚାଲନ୍ତି, ତେଣୁ ତାଙ୍କ ପାଇଁ ବୋଲି ନରକ ଯନ୍ତ୍ରଣା। ଯେଉଁମାନେ ଏ ମନୁଷ୍ୟ ଜନ୍ମ ଲାଭ କରି ଆମିଷ ଭକ୍ଷଣ କରନ୍ତି, ସେମାନଙ୍କ ପାଇଁ ବୋଲି ନରକ ଯନ୍ତ୍ରଣା ହେଲା। ସେମାନେ ମଲା ପରେ ଯମଦୂତମାନେ କ'ଣ କରନ୍ତି? ତାଙ୍କର ଯାତନା ଶରୀର ଦେଇ, ତାଙ୍କ ଲିଙ୍ଗ ଶରୀରକୁ ବା ସୂକ୍ଷ୍ମ ଶରୀରକୁ ଯାତନା ଶରୀର ଦେଇ ସିଏ ତାଙ୍କୁ ନରକରେ, ଯେଉଁ ଗୋଟେ ନରକ ଅଛି ଯେଉଁଥିରେ କି ବହୁତ ବଡ଼ ଗୋଟେ କରେଇ ଅଛି, ଯେଉଁ କରେଇକୁ ତଳପଟୁ ଉତ୍ତପ୍ତ କରାହେଉଛି, ତା ଭିତରେ ତେଲ ଫୁଟୁଛି, ସେଇ ତେଲ ଉତ୍ତପ୍ତ ତେଲ ଭିତରେ ନେଇ ଛାଡ଼ି ଦିଅନ୍ତି। ଯେଉଁମାନେ ମାଛ ମାଂସ ଖାଆନ୍ତି, ମନୁଷ୍ୟ ଜନ୍ମ ଲାଭ କରିଛନ୍ତି, ଖାଇବା ପାଇଁ ଶାକାହାର କରାହେଇଛି, କିନ୍ତୁ ହିଂସ୍ରିକ ଜନ୍ତୁମାନଙ୍କ ଭଳି ବାଘ ସିଂହମାନେ ଭାଲୁମାନେ ସେମାନେ ମାଂସ ଖାଇଲା ଭଳି ଜୀବମାନଙ୍କୁ ମାରି, ତେଣୁ ଯେଉଁ ମନୁଷ୍ୟ ସେପରି ଆମିଷ ଭକ୍ଷଣ କରେ ସେମାନଙ୍କୁ ନେଇ ସେ ଉତ୍ତପ୍ତ କରେଇରେ, ତାତଲା କରେଇରେ ଛାଡ଼ି ଦିଅନ୍ତି, ଯେ ସେମାନେ ସେଥିରେ କଷ୍ଟ ପାଆନ୍ତି। ସେ ସମୟରେ ଯମଦୂତମାନେ କହନ୍ତି, ତୁମେ ଏସବୁ ଆମିଷ ଭକ୍ଷଣ କରୁଥିଲ, ମଣିଷ ଜନ୍ମ ଲାଭ କରିଥିଲ, ଭଗବାନଙ୍କର ପ୍ରସାଦ ନ ପାଇ, ଭଗବାନଙ୍କୁ ଭୋଗ ନ ଲଗେଇ ତୁମେ ଏସବୁ ଜିନିଷ ଯେଉଁ ଅମେଧ୍ୟ ଖାଉଥିଲ, ତେଣୁ ତାର କଷ୍ଟ ବର୍ତ୍ତମାନ ତୁମେ ପାଅ। ସେତେବେଳେ ସେ କହନ୍ତି, ଆମେ ଆଉ କରିବୁନି, ଆମର ଭୁଲ ହେଇଗଲା। ଏପରି ଯେତେବେଳେ ବହୁତ ଦିନ ଧରି କଷ୍ଟ ପାଇଲା ପରେ କହନ୍ତି, ତାପରେ ତାଙ୍କୁ ସେଠୁ ଉଦ୍ଧାର କରାଯାଏ। ଆଉ ଯେଉଁମାନେ ଏ ମନୁଷ୍ୟ ଜନ୍ମ ଲାଭ କରି ମଦ ପାନ କରନ୍ତି, ବିଡ଼ି ସିଗାରେଟ୍ ଗଞ୍ଜେଇ ଅଫିମ ଖାଆନ୍ତି, ସେଇମାନଙ୍କୁ ମଲା ପରେ କ'ଣ କରନ୍ତି ଯମଦୂତମାନେ? ସେମାନଙ୍କୁ ଗୋଟେ ଗଛରେ ବାନ୍ଧି ଦେଇ, ତାଙ୍କ ପାଟିରେ ଗୋଟେ ରସି ବାନ୍ଧି ଦେଇ, ତାପରେ ଉତ୍ତପ୍ତ ଲୌହ, ଲୁହାକୁ ଗରମ କଲେ ପାଣି ହେଇଯାଏ, ଉତ୍ତପ୍ତ ଲୌହ ପାଣିକୁ ସେଇ ଲୋକମାନଙ୍କର ପାଟିରେ ଛାଡ଼ନ୍ତି। କହିଲେ, ବାପା, ତୋତେ ଭଗବାନଙ୍କର ମୁଖ ଦିଆହେଇଥିଲା ନାମ କୀର୍ତ୍ତନ କରିବା ପାଇଁ, ଭଗବାନଙ୍କ ପ୍ରସାଦ ସେବନ କରିବା ପାଇଁ, ତୁ ସେଇ ମୁଖରେ ଏପରି ନିଶାଦ୍ରବ୍ୟ ସେବନ କରିଛୁ, ତେଣୁ ଯା, ତୁ ଏ କଷ୍ଟ ପା। ସେତେବେଳେ ସେ ଛଟପଟ ହେଉଥାଏ, ବହୁତ କଷ୍ଟ ପାଉଥାଏ, କିନ୍ତୁ ଉଦ୍ଧାର ପାଏନି। ଏପରି କଷ୍ଟ କଲେ। ଯେଉଁମାନେ ମନୁଷ୍ୟ ଜନ୍ମ ଲାଭ କରି ବା ବାପା ମାଆଙ୍କ ଠାରୁ ସେବା ପାଇ ଖାଇ ପିଇ ବଡ଼ ହୋଇଛନ୍ତି, କିନ୍ତୁ ବଡ଼ ହେଲା ପରେ, ବାହା ହେଲା ପରେ ନିଜର ସ୍ତ୍ରୀର କଥା ଶୁଣି ଯେଉଁମାନେ ବାପା ମାଆଙ୍କ ସେବା କରନ୍ତି ନିଜେ କରନ୍ତି ନାହିଁ, ଦେହରେ ଶକ୍ତି ଥାଉ ଥାଉ, ଯେଉଁ ବୋହୂମାନେ ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି ନାହିଁ, ସେମାନଙ୍କୁ ମଲା ପରେ କ'ଣ କରାଯାଏ ନା ଗୋଟିଏ ବହୁ 10 ଯୋଜନ ବିଶିଷ୍ଟ ଗୋଟିଏ ତମ୍ବାର ତାୱା ଗରମ ହେଉଥାଏ, ତଳପଟୁ ଉପର ପଟୁ ଖରା ପଡ଼ୁଥାଏ, ସେ ତାୱାରେ ତାଙ୍କୁ ପକାଇ ଦିଆଯାଏ ଆଉ ଏପଟ ସେପଟେ ତାଙ୍କୁ ଛଟପଟ କରି ତାଙ୍କୁ ମାରାଯାଏ। କହିଲେ, ଯେଉଁ ବାପା ମା' ତୁମକୁ ଏତେ ସେବା କରିଥିଲେ, ତୁମେ ସେ ବାପା ମାଆଙ୍କ ସେବା ପରିତ୍ୟାଗ କରି ତୁମେ ନିଜର ବୃଦ୍ଧ, ନିଜ ଦେହରେ ଶକ୍ତି ଥାଉ ଥାଉ ବୃଦ୍ଧ ଗୁରୁଜନମାନଙ୍କ ସେବା ନ କରି ତୁମେ ଠକିଛ, ତେଣୁକରି ତୁମେ ଏପରି କଷ୍ଟ ପାଅ। ଯେଉଁମାନେ ଚୋରି କରନ୍ତି, ଡକାୟତ କରନ୍ତି, ମାରପିଟ କରନ୍ତି, ପର ଘରେ ନିଆଁ ଲଗାଇ ଦିଅନ୍ତି, ଅନ୍ୟକୁ ବିଷ ଦେଇ ମାରିଦିଅନ୍ତି, ସେମାନଙ୍କୁ କ'ଣ କରନ୍ତି ନା ସେଇମାନଙ୍କୁ ମଧ୍ୟ ଗୋଟେ ଗଛରେ ବାନ୍ଧି ଦେଇ 720ଟି ଯମଦୂତ ସେମାନେ କୁକୁର ରୂପ ଧାରଣ କରି କୁକୁର ହେଇ ସେମାନେ କ'ଣ କରନ୍ତି, ସେପରି ଲୋକକୁ ଆସି ସେ ବଞ୍ଚିଥିବା ଅବସ୍ଥାରେ ହିଁ ତାର ଦେହରୁ ପୁଳା ପୁଳା ସବୁ ମାଂସ ନେଇ ସବୁ ଖାଇଯାଆନ୍ତି। ବହୁତ କଷ୍ଟ ତାକୁ ହେଉଥାଏ, କିନ୍ତୁ ସେ ଉଦ୍ଧାର ନାହିଁ। କହିଲେ, ମନୁଷ୍ୟ ଜନ୍ମ ଲାଭ କରିଛ ପରର ଉପକାର କରିବା ପାଇଁ ବୋଲି, କିନ୍ତୁ ପରର ଉପକାର କ'ଣ କରିବ? ପରର ଉପକାର ନ କରି ପରର ଅନିଷ୍ଟ ଚିନ୍ତା କରୁଛ, ତେଣୁ ଯାଅ, ତୁମେ ଏପରି କଷ୍ଟ ପାଅ। ଆଉ ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି, ଭୁଲ ସାକ୍ଷୀ ଦିଅନ୍ତି, ଦାନ ଦେବାକୁ କହି ଯେଉଁମାନେ ଦାନ ଦିଅନ୍ତି ନାହିଁ, ସେଇ ଭୁଲ ମିଛ କଥା କହୁଥିବା ଲୋକମାନଙ୍କୁ, ଭୁଲ ସାକ୍ଷୀ ଦେଉଥିବା ଲୋକମାନଙ୍କୁ, ସେମାନଙ୍କୁ ମଲା ପରେ କ'ଣ କରନ୍ତି ନରକରେ ନା ଗୋଟିଏ ପର୍ବତ ଉପରେ ଚଢ଼େଇ ଦେଇ, ବହୁତ ଉଚ୍ଚ ପର୍ବତ ଉପରେ ଚଢ଼େଇ ଦେଇ ତାର ମୁଣ୍ଡଟି ତଳକୁ କରି ତଳକୁ ପକାଇ ଦିଅନ୍ତି। ଏପରି କଷ୍ଟ। ଆଉ ଯେଉଁମାନେ ଅଗମ୍ୟ ସ୍ତ୍ରୀ ଓ ଅଗମ୍ୟ ପୁରୁଷ ସହିତ ସମ୍ଭୋଗ କରନ୍ତି, ଆଉ ସେ ସ୍ତ୍ରୀ ପୁରୁଷ ଲୋକକୁ ଉତ୍ତପ୍ତ ଗୋଟିଏ ତମ୍ବାର ସ୍ତ୍ରୀ ତିଆରି କରାଯାଇ ତାକୁ ଜବରଦସ୍ତ ଆଲିଙ୍ଗନ କରିବା ପାଇଁ ବୋଲି କହନ୍ତି, ମାରନ୍ତି। ଆଉ ପୁରୁଷକୁ ଗୋଟିଏ ଶିମୁଳି କଣ୍ଟା ଦେହରେ ଲଗେଇ ଦେଇ ତା ତଳକୁ ଉପରକୁ ଘୋଷାଡ଼ି ଦିଅନ୍ତି। ଏପରି ଯିଏ ଯେତେ ପ୍ରକାର ଏ ଜଗତରେ ପାପ ଅଛି, ସେତେ ପ୍ରକାରର ତାକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦିଆଯାଏ ଏ ନରକରେ। ନରକ ଯନ୍ତ୍ରଣା ଶୁଣି ପରୀକ୍ଷିତ ମହାରାଜଙ୍କ ମନରେ ଭୟ ହେଲା ଏବଂ ଭୟ ହେଲା ପରେ ପରୀକ୍ଷିତ ମହାରାଜ ପଚାରିଲେ, କହିଲେ, ହେ ଭଗବାନ, ହେ ଶୁକଦେବ ଗୋସ୍ୱାମୀ, ଏ ଯେଉଁ ନରକ ଯନ୍ତ୍ରଣା ସମସ୍ତେ ଜାଣନ୍ତରେ କି ଅଜାଣତରେ ସବୁ ପାଇବା କଥା କୁହାହେଇଛି, ଏ ନରକ ଯନ୍ତ୍ରଣାର ଉଦ୍ଧାର କିପରି ହେବ? ଏ କଥା ପଚାରନ୍ତି। ଆଉ ସେ ପଞ୍ଚମ ସ୍କନ୍ଧରେ ହିଁ ସେଠି ଏ ନରକ ବର୍ଣ୍ଣନା ପରେ ପରେ ଯେ ଏ ପୃଥିବୀଟି କାହା ଉପରେ ଅଛି ନା ସଂକର୍ଷଣ ଭଗବାନଙ୍କର ମସ୍ତକ ଉପରେ ଏ ସୋରିଷ ଭଳି ଅଛି। ସଂକର୍ଷଣଙ୍କ ସ୍ତୁତି କରନ୍ତି ସେଠି ସମସ୍ତ ନାଗମାନେ। ଆଉ ସଂକର୍ଷଣ ଭଗବାନ ଯେତେବେଳେ ପ୍ରଳୟକାଳୀନ ଆସେ, ସେତେବେଳେ ସିଏ ଏ ପୃଥିବୀକୁ ସେ ପ୍ରଳୟକାଳୀନରେ ନଷ୍ଟ କରିଦିଅନ୍ତି। ହେଲେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଯେ ହେ ଶୁକଦେବ ଗୋସ୍ୱାମୀ, ଆପଣ କୁହନ୍ତୁ, ଏ ଯେଉଁ ଜାଣତରେ ହେଉ କି ଅଜାଣତରେ ହେଉ ଯେଉଁମାନେ ଏପରି ନରକରେ ପଡ଼ିଯାଉଛନ୍ତି, ଭୁଲ କରିଦେଇଛନ୍ତି, ସେମାନଙ୍କର ଉଦ୍ଧାର କିପରି ହେବ?
ଶୁକଦେବ ଗୋସ୍ୱାମୀ କହିଲେ ଯେ ଏଥିରୁ ଉଦ୍ଧାର ହେବାର ଏକମାତ୍ର ରାସ୍ତା ହେଉଛି ପ୍ରାୟଶ୍ଚିତ। ଯଦି ବଞ୍ଚିଥିବା ଅବସ୍ଥାରେ ନିଜର ପାପ ଅନୁସାରେ କିଏ ପ୍ରାୟଶ୍ଚିତ କରେ, ପ୍ରାୟଶ୍ଚିତ କରିବା ଦ୍ୱାରା ତାର ପାପ ଦୂର ହୋଇଯାଏ, ତାକୁ ଆଉ ନରକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ନାହିଁ। ପ୍ରାୟଶ୍ଚିତ ମାନେ ଚାନ୍ଦ୍ରାୟଣ ବ୍ରତ, ବିଭିନ୍ନ ପ୍ରକାର ବ୍ରତ, ଉପବାସ, ଯମ ନିୟମ, ବିଭିନ୍ନ କିଛି ଭଲ କଲେଜ କରି ଭଲ ଭଲ ଜଗତରେ ଜାଗତିକ ମାଙ୍ଗଳିକ ଲୋକମାନଙ୍କ ଉପକାର ପାଇଁ କର୍ମ କରିବା, ଏପରି କିଛି କାମ କରିବା ଦ୍ୱାରା ଏବଂ ଯମ ନିୟମ ସନ୍ଧ୍ୟା ଇତ୍ୟାଦି କିଛି କରିବା ଦ୍ୱାରା ସମସ୍ତଙ୍କର ପ୍ରାୟ ପାପ କିଛି ନଷ୍ଟ ହୋଇଯାଏ। କିନ୍ତୁ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ କହିଲେ, ହେ ଶୁକଦେବ ଗୋସ୍ୱାମୀ, ଆପଣ ତ ପ୍ରାୟଶ୍ଚିତ କହିଲେ ଏଇଆ, କିନ୍ତୁ ମୁଁ ଦେଖୁଛି ଯେ ଲୋକମାନେ ପ୍ରାୟଶ୍ଚିତ କରୁଛନ୍ତି, ଭଲ କାମ ବି କରୁଛନ୍ତି, ଯମ ନିୟମ ସନ୍ଧ୍ୟା ବି କରୁଛନ୍ତି, କିନ୍ତୁ କଲା ପରେ ମଧ୍ୟ ସେମାନେ ପୁଣି ପାପ କରୁଛନ୍ତି। କିନ୍ତୁ ପାପର ବୀଜଟି ନଷ୍ଟ ହେଉନି। ପାପ କରିବାର ଯେଉଁ ବୃତ୍ତିଟି ଅଛି, ପାପ କରିବାର ଯେଉଁ ବାସନାଟି ହୃଦୟ ଭିତରେ ଅଛି, ସେ ବାସନା କେବେ ନଷ୍ଟ ହେଉନି। ତେଣୁ ଆପଣ ଏପରି କିଛି ପ୍ରାୟଶ୍ଚିତର ଉପାୟ କୁହନ୍ତୁ, ଯେଉଁ ପ୍ରାୟଶ୍ଚିତ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପାପ କରିବା ପାଇଁ ଯେଉଁ ବାସନା, ପାପ କରିବା ପାଇଁ ଯେଉଁ ଇଚ୍ଛା, ପାପର ଯେଉଁ ବୀଜଟି ଅଛି, ସେ ବୀଜଟି ନଷ୍ଟ ହୋଇଯିବ। ଏପରି ଯଦି କିଛି ଉପାୟ ଅଛି କୁହନ୍ତୁ। ଏ ସମୟରେ ଶୁକଦେବ ଗୋସ୍ୱାମୀ କହିଲେ, ପ୍ରାୟଶ୍ଚିତାନି ଚୀର୍ଣ୍ଣାନି ନାରାୟଣ ପରାଙ୍ମୁଖଂ ନ ନିଷ୍ପୁନନ୍ତି ରାଜେନ୍ଦ୍ର ସୁରାକୁମ୍ଭ ଇବ ଅମ୍ବସା। କହିଲେ, ହେ ପରୀକ୍ଷିତ ମହାରାଜ, ପ୍ରାୟଶ୍ଚିତାନି ଚୀର୍ଣ୍ଣାନି ନାରାୟଣ ପରାଙ୍ମୁଖଂ ନ ନିଷ୍ପୁନନ୍ତି ରାଜେନ୍ଦ୍ର ସୁରାକୁମ୍ଭ ଇବ ଅମ୍ବସା। କହିଲେ, ହେ ପରୀକ୍ଷିତ ମହାରାଜ, ପ୍ରାୟଶ୍ଚିତାନି ଚୀର୍ଣ୍ଣାନି ନାରାୟଣ ପରାଙ୍ମୁଖಂ, ଯେଉଁମାନେ ନାରାୟଣଙ୍କୁ ବିମୁଖ ହୋଇ ନାରାୟଣଙ୍କର ଭଜନ ନ କରି କେବଳ ଅଲଗା ଦେବାଦେବୀମାନଙ୍କର ପୂଜା କରନ୍ତି, ପ୍ରାୟଶ୍ଚିତାନି ଚୂର୍ଣ୍ଣାନି ନାରାୟଣ ପରାମୁଖଂ ନ ନିଷ୍ପୁନନ୍ତି ରାଜେନ୍ଦ୍ର ସୁରାକୁମ୍ଭ ଇବ ଅମ୍ବସା। ଯେଉଁମାନେ ନାରାୟଣଙ୍କର ପୂଜା ନ କରି, ନାରାୟଣଙ୍କର ପାଦ ପଦ୍ମରେ ଭକ୍ତି ନ କରି, ଯେଉଁମାନେ ଅଲଗା ଉପାୟରେ କିଛି ଚିନ୍ତା କରନ୍ତି ପ୍ରାୟଶ୍ଚିତକୁ ଦୂର କରିବା ପାଇଁ, ଅଲଗା ଉପାୟ ମାନେ ପୂର୍ବରୁ ଯାହା କୁହାଗଲା, ଏ ସଂସାରରେ କିଛି ଜାଗତିକ କଲ୍ୟାଣ କରିବା ଏବଂ ଯମ ନିୟମ ଯୋଗ ତପସ୍ୟା ଇତ୍ୟାଦି ସବୁ ଯେଉଁ କରିବା ଯେଉଁ ଅଛି, ବିଷ୍ଣୁଙ୍କର ଭକ୍ତି ଛାଡ଼ି ଯେତେ ସବୁ କାର୍ଯ୍ୟ ଅଛି ସେଗୁଡ଼ା ସବୁ ହେଲା ନାରାୟଣ ପରାମୁଖ। ସେପରି ଯଦି କେହି ଶୁଭ କାମ କରେ ନିଜର ପାପକୁ ବା ପାପର ବାସନାକୁ ଦୂର କରିବା ପାଇଁ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ପାପର ବୀଜ, ପାପର ଯେଉଁ ବାସନା ଅଛି, ସେ ବାସନା ଦୂରୀଭୂତ ହୁଏ ନାହିଁ। ଯେପରି ଗୋଟିଏ ସୁରା କୁମ୍ଭ ଇବ ଅମ୍ବସା, ଗୋଟିଏ କଳସ ଭିତରେ ମଦ ଅଛି, ତାର ଢାଙ୍କୁଣୀ ବନ୍ଦ ଅଛି, ସେଇ ମଦ କଳସଟିକୁ ପବିତ୍ର କରିବା ପାଇଁ ଯଦି ଗଙ୍ଗା ଭିତରେ ବୁଡ଼େଇ ଦିଆଯାଏ, ସୁରା କୁମ୍ଭ ଇବ ଅମ୍ବସା, ଯଦି ପାଣି ଭିତରେ ବୁଡ଼େଇ ଦିଆଯାଉଛି ଯେ ଆକୁ ଆମେ ପବିତ୍ର କରିବା ପାଇଁ ବୋଲି, କିନ୍ତୁ ସେ ପବିତ୍ର ହେଉନି। କାହିଁକି? ତା ଭିତରେ ମଦ ଅଛି। ଠିକ୍ ସେହିପରି ଯେଉଁମାନେ ସଂସାରରେ ଜାଗତିକ ମଙ୍ଗଳ କାମ କିଛି କରନ୍ତି, ସୁକୃତି କାମ ପୁଣ୍ୟ କିଛି କରନ୍ତି, ଯମ ନିୟମ ତପସ୍ୟା ଯୋଗ ସାଧନା କରନ୍ତି, କିନ୍ତୁ ତାଙ୍କର ହୃଦୟଟି ଶୁଦ୍ଧ ହୋଇପାରେ ନାହିଁ, ତେଣୁକରି ସେମାନଙ୍କର ପ୍ରାୟଶ୍ଚିତ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୁଏ ନାହିଁ। ତେଣୁ ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା ଯେ ଶୁକଦେବ ଗୋସ୍ୱାମୀ କହିବେ ଯେ ଏପରି କ'ଣ କରିବା ଦ୍ୱାରା ଆମର ସମ୍ପୂର୍ଣ୍ଣ ରୂପରେ ପାପର ଯେଉଁ ବୀଜ ଅଛି, ପାପର ଯେଉଁ ବାସନା ଅଛି, ତାହା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ। ସେ କଥା ଆମେ ଶ୍ରବଣ କରିବା। ହରେ କୃଷ୍ଣ।